ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମଧ୍ୟପ୍ରଦେଶର ବାଘୁଣୀ ଏବେ ଆଉ ଦୁନିଆରେ ନାହିଁ। ସମସ୍ତଙ୍କ ଆଖିରେ ଲୁହ ଦେଇ ସେ ଦୁନିଆକୁ ଛାଡ଼ି ଚାଲିଯାଇଛି। ଏହା କୌଣସି ସାଧାରଣ ବାଘୁଣୀ ନୁହେଁ, କିନ୍ତୁ ବାଘୁଣୀର କିଛି ଏପରି କାମ ପାଇଁ ପୁରା ଦୁନିଆରେ ଚର୍ଚ୍ଚାରେ ରହିଥିଲା। କଲରୱାଲି ବାଘୁଣୀ ନାମରେ ଫେମସ୍ ଥିଲା। 29 ଜଣ ଶାବକକୁ ଜନ୍ମ ଦେଇ ପୁରା ରେକର୍ଡ କରିଥିଲା। ତେଣୁ ଏହାକୁ ସୁପର ମମ୍ ମଧ୍ୟ କୁହାଯାଏ। ମଧ୍ୟପ୍ରଦେଶର ସିବନୀ ସ୍ଥିତ ପେଞ୍ଚ ଟାଇଗର ରିଜର୍ଭର ଗୌରବ ମନେ କରାଯାଉଥିବା ବାଘୁଣୀର ଶନିବାର ସନ୍ଧ୍ୟାରେ ବୃଦ୍ଧାବସ୍ଥା କାରଣରୁ ମୃତ୍ୟୁ ହୋଇଥିଲା, ଯିଏ କଲରୱାଲି ନାମରେ ପ୍ରସିଦ୍ଧ ଥିଲା। ଏହି ବାଘୁଣୀକୁ ପେଞ୍ଚ ରାଣୀ ଏବଂ ସୁପର ମମ୍ ନାମରେ ଜଣାଯାଏ। 17 ବର୍ଷର ବାଘୁଣୀ ନିଜର ଜୀବନକାଳ ଭିତରେ 29 ଶାବକଙ୍କୁ ଜନ୍ମ ଦେଇ ସୁପର ମମ୍ର ଟ୍ୟାଗ୍ ହାସଲ କରିଥିଲା। ଏହି ବାଘୁଣୀକୁ T15 ନାମରେ ବି ଜଣାଯାଏ। ସେ 2008ରୁ 2018 ମଧ୍ୟରେ 11 ବର୍ଷରେ 8 ଥରରେ 29 ଶାବକଙ୍କୁ ଜନ୍ମ ଦେଇଥିଲା। ସମାଚାର ଏଜେନ୍ସି ପିଟିଆଇର ରିପୋର୍ଟ ମୁତାବକ ଏହି ଫଟୋରେ ଦେଖିବାକୁ ମିଳିବ ଯେ ବାଘୁଣୀର ଅନ୍ତିମ ସଂସ୍କାରରେ କେତେକ ସ୍ଥାନୀୟ ଲୋକ ସାମିଲ ଥିଲେ। ରିଜର୍ଭକୁ ଆସିଥିବା ପର୍ଯ୍ୟଟକ 14 ଜାନୁଆରୀରେ ତାକୁ ଶେଷ ଥର ଲାଗି ଦେଖିଥିଲେ। କିଛି ଲୋକ ଫୁଲମାଳ ସହ ତ କିଛି ଲୋକ ହାତ ଯୋଡ଼ିଥିବା ବାଘୁଣୀର ଅନ୍ତିମ ସଂସ୍କାର ସମୟରେ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ସୁପର ଟାଇଗର ମମ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ କହିଛନ୍ତି କି ମଧ୍ୟପ୍ରଦେଶକୁ ଟାଇଗର ରାଜ୍ୟ ଭାବେ ପରିଣତ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ମଧ୍ୟପ୍ରଦେଶର ଗୌରବ 29 ଶାବକର ମା ପେଞ୍ଚ ଟାଇଗର ରିଜର୍ଭର ସୁପର ଟାଇଗର ମମ୍ କଲରୱାଲି ବାଘୁଣୀକୁ ଶ୍ରଦ୍ଧାଞ୍ଜଳି। ପେଞ୍ଚ ଟାଇଗର ରିଜର୍ଭର ରାଣୀର ଶାବକଙ୍କ ଚିତ୍କାର ସବୁବେଳେ ମଧ୍ୟପ୍ରଦେଶ ଜଙ୍ଗଲରେ ଗୁଞ୍ଜରିତ ହେବ। ସେହିଭଳି ଅନେକ ଲୋକ ଟ୍ୱିଟରରେ କଲରୱାଲି ବାଘୁଣୀର ନିଧନ ଉପରେ ଦୁଃଖ ପ୍ରକାଶ କରିଛନ୍ତି। ପେଞ୍ଚ ଟାଇଗର ରିଜର୍ଭ ନିଜର ବିଜ୍ଞପ୍ତିରେ କହିଛି କି ରିଜର୍ଭ ଅନ୍ତର୍ଗତ କମଝିରି ବିଟ୍ କୁମ୍ଭାରଦେବରେ ବିଶ୍ୱ ପ୍ରସିଦ୍ଧ କଲରୱାଲି ବାଘୁଣୀ T15 ଶନିବାର ସନ୍ଧ୍ୟା 6ଟା 15 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ପାଖାପାଖି 16.5 ବର୍ଷର ବୟସ ଅତିକ୍ରମ କରିସାରିଥିବା ବାଘୁଣୀର ମୃତ୍ୟୁ ବୃଦ୍ଧାବସ୍ଥା କାରଣରୁ ହୋଇଥିଲା। ବନ୍ୟପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତା ଉପରେ ସବୁବେଳେ ନଜର ରଖାଯାଇଥିଲା। ସୂଚନା ଅନୁଯାୟୀ ବାଘର ଅସ୍ତିତ୍ୱ 12 ବର୍ଷ ହୋଇଥାଏ। କଲରୱାଲି ବାଘୁଣୀ ମେ 2008ରେ ପ୍ରଥମ ଥର ତିନି ଶାବକଙ୍କ, ଅକ୍ଟୋବର 2008ରେ ଚାରି ଶାବକ, ଅକ୍ଟୋବର 2010ରେ ପାଞ୍ଚ ଶାବକ, ମେ 2012ରେ ତିନି ଶାବକ, ଅକ୍ଟୋବର 2013ରେ ତିନି ଶାବକ, ଅପ୍ରେଲ 2015ରେ ଚାରି ଶାବକ, 2017ରେ ତିନି ଶାବକ, ଡିସେମ୍ବର 2018ରେ ଚାରି ଶାବକଙ୍କୁ ଜନ୍ମ ଦେଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।